ହାଏ, ନମସ୍କାର। ମୁଁ ଏକ ବହୁତ ବଡ଼ ଫ୍ୟାନ୍। ଆପଣ ବି ଫ୍ୟାନ୍ ହେଇଯାଆନ୍ତୁ। ଫ୍ୟାନ୍ ହେବେ, ଟେବୁଲ ଫ୍ୟାନ୍ ହେବେ।
Hi friends, welcome to our YouTube channel Liza.Puja। ଆଜି ଆମ କଲେଜରେ ଫେରୱେଲ୍ ଥିଲା। ଫେରୱେଲ୍ ଆମ ବଡ଼ ଦିଦି ଭାଇମାନଙ୍କୁ ଫେରୱେଲ୍ ଦେବା ପାଇଁ ଆମେ ଗୋଟେ ପ୍ଲାନିଂ କରିଥିଲୁ। ତ ଆଜି ଆମେ ଫେରୱେଲ୍ ବି ଦେଲୁ। ଆଜି ଆମ ସାର୍ଙ୍କର ବି ଗୋଟେ ବଡ଼, ଆମ ସାର୍ଙ୍କୁ, ଆମ କଲେଜ ଲେକ୍ଚରଙ୍କର ତାଙ୍କର ବର୍ଥଡ଼େ ଥିଲା। ତାଙ୍କ ବର୍ଥଡ଼େ ବି ସେଲିବ୍ରେସନ୍ କଲୁ। ତ ଭାବୁଥିଲି ୟୁଟ୍ୟୁବ୍ ବ୍ଲଗ୍ ବି କରିବା ପାଇଁ, ତ ବ୍ଲଗ୍ କରିପାରିଲିନି। ତ ଯାହା ବି ଛୋଟ ଛୋଟ କ୍ଲିପ୍ ମୋ ପାଖରେ ଥିଲା, ମୁଁ ତାକୁ ନେଇ ଗୋଟେ ଭିଡ଼ିଓ କରିଛି। ତ ଆପଣମାନଙ୍କୁ ଯଦି ଇଚ୍ଛା ଥିଲା ବହୁତ କରିବା ପାଇଁ, କିନ୍ତୁ ଏଇ ବର୍ଷା କିଛି କରେଇଦେଲାନି। ତ ସବୁ କିଛି ବର୍ଷା ହିଁ ଖରାପ କଥା। ଯାହା ବି ମୋ ପାଖରେ ଯେତିକି ବି କ୍ଲିପ୍ ଥିଲା, ସେ ଛୋଟ ଛୋଟ କ୍ଲିପ୍, ମୁଁ ତାକୁ ମାନେ ତାକୁ ସମସ୍ତଙ୍କ ପାଖକୁ କଲେକ୍ଟ କରିକି, ମୁଁ ବି କିଛି ବି କରିଥିଲି, ତାକୁ ଏଡ଼ିଟିଂ କରିକି ୟୁଟ୍ୟୁବ୍ ବ୍ଲଗ୍ରେ ଦେବା ପାଇଁ ଚେଷ୍ଟା କରିଛି। ତ
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣ ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିପାରେ। ତ ଆପଣମାନେ ବି କେଉଁ ଭଳିଆ ଟାଇପ୍ରେ ଭିଡ଼ିଓ ଚାହୁଁଛନ୍ତି, ତ ମୋତେ ମେସେଜ୍ କମେଣ୍ଟ ବକ୍ସରେ ମେସେଜ୍ କରିପାରିବେ। ଆପଣମାନଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ଚାହିଁବେ, ମୁଁ ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ କରିକି ଦେବି। ଆପଣମାନେ ବି ସଜେଷ୍ଟ, ଆଉ ଆମେ ବି ମାନେ ଯଦି ବି ଆମର କେଉଁଠି କିଛି ଭୁଲ ରହୁଛି ଭିଡ଼ିଓ କରିବାରେ କି ଏଡ଼ିଟିଂ କରିବାରେ, ତ ଆପଣମାନେ ବି ସଜେଷ୍ଟ ଦିଅନ୍ତୁ। ଆମେ ସେ ସବୁ ସେ ତମରି ମେଥଡ଼ରେ ଆମେ କରିବୁ। ତ ମୁଁ ବି ପ୍ରଫେସନାଲ୍ ନୁହେଁ ନା, ମୁଁ ଏତେ ଠିକ୍ସେ କରିପାରୁଛି, ମୁଁ ବି କହୁନି ମୁଁ ଏମିତି ଠିକ୍ସେ କରିପାରୁଛି କି ନାହିଁ। ତ ଆପଣମାନେ ବି କହିବେ, ଆମର ଯେଉଁଠି ଭୁଲ ରହୁଥିବ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ରିଲ୍ସ କରୁନୁ।
ରଖିଦେ।
ଗୋଟେ ଜାଗାରେ ସିନା।
ହ୍ୟାଲୋ। ବର୍ଷା ପାଇଁ 2 ମାସ ବି ଜଳୁନି। ଏ ଫାଟିବ ନା କଣ? ଏଟା ଫାଟିବ ନା? ହଁ, କାଢି ଦଉଛ ନା ଘୁରିବ ତାର ବାବୁ। କଣ କରିବା? ହଁ, କାଢି ଫୁଙ୍କି ଦେବି ହାତରେ କରିବା ହେଲା।
ବାବାରେ, ବହୁତ କଷ୍ଟ ହେଇଛି ତା ପାଇଁ।
ପୁରା ଭୂତ ଭଳିଆ ବାହାରୁଛି।
ମତେ ମୁଇଁ ଲଗୁନି ବାମୁଣ ଛୁଆ।
ହାପୁଲେ ଡେଙ୍ଗା କିଏ କହିଲା? ହାପୁଲେ କିଏ କହିଲା?
କେକ୍ ନେଇକି
ମାନେ କୋଉଠି ଏଇ ଜାଗା ଦେଇବୁ?
ମତେ କାଟିବୁ।
ଏମିତି ତ କଲା। ହଁ, ମୁଁ ସମସ୍ତେ କହିବି ନା କଣ? ମୁଁ ଖାଇବି ତ ଆଉ ବାକି ନାଇଁ କହିବି, ସମସ୍ତେ ଦେଇଦେବି। ମୁଁ ଧରିଛି, ତମେ ସମସ୍ତେ ନେଇସାରିଲା ପରେ।
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ କୃପା ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ସେ ନେଇକି ଦେଖ ସେ କଣ
କିଛିଟା ଅଭିଭାଷଣର ଅର୍ଥ।
ରାକ୍ଷସନୀ ଗୁଡ଼ା ଖାଇ ପକଉଛି।
ବ୍ଲଗ ବ୍ଲଗ ଏ ସାଙ୍ଗେ ସାଙ୍ଗେ ବ୍ଲଗ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଏକ ବହୁତ ବଡ଼ ଫ୍ୟାନ୍, ଆପଣ ବି ଫ୍ୟାନ୍ ହେଇଯାଆନ୍ତୁ। ଫ୍ୟାନ୍।
ହେବେ, ଟେବୁଲ ଫ୍ୟାନ୍ ହେବେ।
କମଳିଆ ଗୋଟେ ଅଛି ଆଉ।
ଖାଇଯାଅ, ଖାଇଯାଅ, ଖାଇଯାଅ। ଗୋଲାପ ଫୁଲ ଦିଟା ଖାଇଯାଅ।
ପାଟି ପାଖରେ ଗୋଲାପ ଫୁଲ ରଖିଦିଅନ୍ତୁ ଏବେ। ତାକୁ ମଧ୍ୟ ଖାଇଦିଅନ୍ତୁ।
ଆଜ୍ଞା, ଆପଣ କେତେ ଦିନ ହେଲା ଖାଇନାହାନ୍ତି? କେତେ ଦିନ ହେଲା ଆଜ୍ଞା ଆପଣ ଖାଇନାହାନ୍ତି? ଏମିତି କିଏ ଖାଇବ ଅବଢା? ଏମିତି କିଏ ଖାଇବ? ଆପଣ
ଅବଢା ଯେ ବର୍ଷକୁ ଥରେ।
ଆଉ ବର୍ଷକ ଥରେ ତ ମିଳୁଛି ବା। ଏମିତି ଖାଇଲେ କେମିତି ହବ?
ଏମିତି କହୁଛନ୍ତି ଖାଇବାନି।
ଏମିତି ଖାଇଲେ କେମିତି ହବ?
ଏମିତି ଆଉ ମିଳିବନି, ସେ ବିଚିତ୍ର ଅଛି, ମଜା କରୁଛି।
ଏମିତି ଖାଇଲେ କେମିତି ହବ?
ଧନ୍ୟବାଦ ବିଚିତ୍ର।
ତମେ ଖାଇବ କି ଏତିକି?
ନା, ମୁଁ ଖାଇବି ବା, ଏ ଆଜି ମୁଁ ଖାଇବି।
ଏଇ ଏତିକି ସାତ ଭାତ।
ଏଇ ଦେଖିଲ।
ଏଇ ଭାଗ
କେତେ ଭୋକିଲା ଅଛନ୍ତି।
ଆରେ ଡାଲି ଖାଇଥିଲୁ, ମୁଁ କେମିତି ଖାଇବି?
ସବୁ ଡାଲି ଗୋଳେଇ ଦେଇକି, ସବୁ ଡାଲି ଗୋଳେଇ ଦେଇକି କହୁଛି ଖାଇବି।
କିନ୍ତୁ
ମାନେ ସବୁ ଡାଲି ଗୋଳେଇ ଦେଇକି ତାକୁ କହୁଛି ଖାଇବି, ସେ କଣ ଖାଇବ?
ଖାଇନି।
ଏବେ ଆମେ ଦିଦିଙ୍କ ଘରୁ ବିଦାୟ ନେଉଛୁ। ପ୍ରବେଶ କରିଦେ।
କରିଦେଲାନି।
ଯେତିକି କରେଇଛି ବି ବହୁତ କରେଇଛି।
ହଁ ନା।
ସେଥିପାଇଁ ଆମେ ବହୁତ।